ଗୁଇନ୍ଦା ରିପୋର୍ଟକୁ ନେଇ ଚର୍ଚ୍ଚା। ଆଫଗାନିସ୍ତାନରେ ଲୁଚିଛି ହମଜା ଲାଡେନ୍। ଅଲକାୟଦାର ନେତୃତ୍ୱ ନେଉଛି ହମଜା, ସାହାଯ୍ୟ କରୁଛି ଭାଇ ଅବଦୁଲ୍ଲା। କୁଖ୍ୟାତ ଆତଙ୍କବାଦୀ ଏବଂ ଅଲକାୟଦାର ମୁଖ୍ୟ ଓସାମା ବିନ୍ ଲାଡେନ୍ର ପୁଅ ହମଜା ବିନ୍ ଲାଡେନ୍ ବଞ୍ଚିଛି। 2019ରେ ଆମେରିକା ପକ୍ଷରୁ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ହମଜାର ମୃତ୍ୟୁ ହୋଇଥିବା ନେଇ ଦାବି ହୋଇଥିଲା। କିନ୍ତୁ ଏବେ ଦ ମିରରରେ ପ୍ରକାଶିତ ରିପୋର୍ଟ ଅନୁସାରେ ହମଜା ବିନ୍ ଲାଡେନ୍ ଜୀବିତ ରହିଛି ଏବଂ ଆଫଗାନିସ୍ତାନରେ ଅଲକାୟଦା ଆତଙ୍କବାଦୀ ସଂଗଠନର ନେତୃତ୍ୱ ନେଉଛି। ହମଜା ତାର ଭାଇ ଅବଦୁଲ୍ଲା ବିନ୍ ଲାଡେନ୍କୁ ସାଥୀ କରି ଆଫଗାନିସ୍ତାନରେ ଅଲକାୟଦାର ନେଟୱାର୍କ ବିସ୍ତାର କରିବାରେ ଲାଗିଛି। ତାଲିବାନ ବିରୋଧୀ ମିଲିଟାରୀ ସଂଗଠନ ନ୍ୟାସନାଲ ମୋବିଲାଇଜେସନ ଫ୍ରଣ୍ଟ ବା ଏନ୍ଏଫ୍ଏମ୍ ମଧ୍ୟ ବିସ୍ତୃତ ଭାବେ ହମଜା ଓ ତାର ସହଯୋଗୀ ଅପରେସନ ସମ୍ପର୍କରେ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ ଅନୁସାରେ ଆତଙ୍କର କ୍ରାଉନ୍ ପ୍ରିନ୍ସ ଭାବେ ପରିଚୟ ହାସଲ କରିଥିବା ବ୍ୟକ୍ତି ଜଣକ ନର୍ଦର୍ନ ଆଫଗାନିସ୍ତାନରେ ରହିଛି। ତା ଚାରିପାଖରେ ସବୁବେଳେ 450 ଜଣ ସ୍ନାଇପର ସୁରକ୍ଷା ଦେଉଛନ୍ତି। କାବୁଲରୁ ନିର୍ବାଚିତ ସରକାର 2021ରେ ହଟିବା ପରେ ଆଫଗାନିସ୍ତାନ ଧୀରେ ଧୀରେ ବିଭିନ୍ନ ଆତଙ୍କବାଦୀ ସଂଗଠନଗୁଡ଼ିକର ତାଲିମ ସ୍ଥାନ ପାଲଟି ଯାଇଛି। ହମଜା ବିନ୍ ଲାଡେନ୍ ନିଜର ସହଯୋଗୀମାନଙ୍କ ସହ ପଞ୍ଜଶୀରରେ ଥିବା ଦାରା ଅବଦୁଲ୍ଲା ଖେଲ ଜିଲ୍ଲାକୁ ଚାଲିଯାଇଛି। ସେଠାରେ ତାକୁ 450 ଆରବ ଓ ପାକିସ୍ତାନୀ ସୁରକ୍ଷା ଦେଉଛନ୍ତି। ତା କମାଣ୍ଡରେ ଏବେ ଅଲକାୟଦା ପୁଣି ସଂଗଠିତ ହେଉଛି। ପଶ୍ଚିମ ଦେଶଗୁଡ଼ିକ ଉପରେ ଆକ୍ରମଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି। 2019ରେ ଆମେରିକା କରିଥିବା ଏୟାର ଷ୍ଟ୍ରାଇକ୍ରେ ହମଜା ପ୍ରାଣ ହରାଇଥିବା ଦାବିକୁ ଏନ୍ଏଫ୍ଏମ୍ ରିପୋର୍ଟ ଖଣ୍ଡନ କରିଛି। ଏଥିରେ କୁହାଯାଇଛି ଯେ ଲାଡେନ୍ ନିହତ ହେବା ପରେ ଅୟମାନ ଅଲ୍ ଜୱାହିରି ଅଲକାୟଦା କଥା ବୁଝିବା ଆରମ୍ଭ କରିଥିଲା। ତା ପାଖରେ ହମଜା ରହିଥିଲା। ଜୱାହିରି ସହ ସେ ମିଳିତ ଭାବେ କାମ କରୁଥିଲା। ତେଣୁ ମୃତ୍ୟୁ ଖବରରେ କୌଣସି ସତ୍ୟତା ନଥିବା ରିପୋର୍ଟରେ କୁହାଯାଇଛି। ଆମେରିକା ଓ ଅନ୍ୟ ଦେଶଗୁଡ଼ିକ ଉପରେ ହମଲା କରିବା ପାଇଁ ହମଜାର ଅଡିଓ ଓ ଭିଡିଓ ଭାଇରାଲ ହେବା ପରେ ତା ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା। ହେଲେ ମୃତ୍ୟୁର ତାରିଖ ଓ ସ୍ଥାନ ବିଷୟରେ ସ୍ପଷ୍ଟ ସୂଚନା ମିଳିନଥିଲା। ପେଣ୍ଟାଗନ ମଧ୍ୟ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନଥିଲା। ହମଜାକୁ ଆମେରିକା ବିଶ୍ୱସ୍ତରୀୟ ଆତଙ୍କବାଦୀ ବା ଗ୍ଲୋବାଲ ଟେରୋରିଷ୍ଟ ଭାବେ ଘୋଷଣା କରିଥିଲା। ସେ ଇରାନରେ ଗୃହବନ୍ଦୀ ହୋଇ ରହିଥିବା କୁହାଯାଉଥିଲା। ହେଲେ ସେ ଏବେ ଆଫଗାନିସ୍ତାନରେ ସକ୍ରିୟ ରହିଥିବା ରିପୋର୍ଟରେ ପ୍ରକାଶ ପାଇଛି। ସାଉଦି ଆରବର ଜେହାଦରେ ଜନ୍ମଗ୍ରହଣ କରିଥିଲା ହମଜା ଲାଡେନ୍। ଏହାପରେ ସେ ଇରାନରେ ତାର ମା ସହ ରହିଥିଲା। ହମଜାର ବାପା ଓସାମା ବିନ୍ ଲାଡେନ୍କୁ ଆମେରିକାର ସ୍ପେଶାଲ ଫୋର୍ସ ସ୍ୱତନ୍ତ୍ର ଅପରେସନ ମାଧ୍ୟମରେ ହତ୍ୟା କରିଥିଲା। ସେ ପାକିସ୍ତାନର ଆବୋଟବାଦରେ ଲୁଚିଥିବା ବେଳେ ତାକୁ 2011ରେ ହତ୍ୟା କରାଯାଇଥିଲା। ଓସାମା ବିନ୍ ଲାଡେନ୍ ଆମେରିକା 9/11 ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା। ଏହି ଆକ୍ରମଣରେ 3000 ଲୋକ ପ୍ରାଣ ହରାଇଥିଲେ। ତେବେ ଓସାମା ବିନ୍ ଲାଡେନ୍ର ମୃତ୍ୟୁ ପରେ ଅଲକାୟଦା ନେତୃତ୍ୱ ନେଉଛି ତା ପୁଅ Hamza Laden. Bureau report, Prameya News 7 digital.